Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ପୁଣି ଥରେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ପ୍ରାକ୍ଟିସ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ। ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓର ପ୍ରଥମ ସେଣ୍ଟେନ୍ସଟି ହେଉଛି, "Peel off the potatoes." ଆଲୁର ଚୋପା ଛଡ଼େଇ ଦିଅନ୍ତୁ। Peel off the potatoes. ଆଲୁର ଚୋପା ଛଡ଼େଇ ଦିଅନ୍ତୁ। The next sentence, "All worship the rising sun." ସମସ୍ତେ ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତି। The next sentence, "My money was stolen." ମୋର ଟଙ୍କା ଚୋରି ହୋଇଗଲା। My money was stolen. ମୋର ଟଙ୍କା ଚୋରି ହୋଇଗଲା। The next sentence, "He is in poor health." ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। He is in poor health. ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। The next sentence, "He wanted to succeed." He wanted to succeed. ସେ ସଫଳ ହେବାକୁ ଚାହୁଁଥିଲେ। He wanted to succeed. ସେ ସଫଳ ହେବାକୁ ଚାହୁଁଥିଲେ। I agree to this plan. ମୁଁ ଏହି ଯୋଜନାରେ ରାଜି ଅଛି। I agree to this plan. ମୁଁ ଏହି ଯୋଜନାରେ ରାଜି ଅଛି। Who is that? ସେ କିଏ? Who is that? ସେ କିଏ? Are you angry with me? ତୁମେ ମୋ ଉପରେ ରାଗିଛ କି? Are you angry with me? ତୁମେ ମୋ ଉପରେ ରାଗିଛ କି? You are making me fight him. ତୁମେ ମୋତେ ତା ସହିତ ଯୁଦ୍ଧ କରାଉଛ। She makes me work. ସେ ମୋତେ କାମ କରାଏ। She makes me work. ସେ ମୋତେ କାମ କରାଏ। The station is nearby. Station ନିକଟରେ ଅଛି। The station is nearby. What a exciting scene! କି ରୋମାଞ୍ଚକ ଦୃଶ୍ୟ! What an exciting scene! କି ରୋମାଞ୍ଚକ ଦୃଶ୍ୟ! The next sentence, "Your hair is too long." Your hair is too long. ତୁମର କେଶ ବହୁତ ଲମ୍ବା ଅଟେ। Your hair is too long. ତୁମର କେଶ ବହୁତ ଲମ୍ବା ଅଟେ। ଆଜି ପାଇଁ ଏତିକି। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅଶେଷ